ଜିନିଷ କ'ଣ କି, ପଖାଳ ଆକ୍ଚୁଆଲି ଆମର ଗାଁ ଗହଳିଠୁ ଧରି ଆମର ତ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଆମେ ତ ଓଡ଼ିଆ, ଓଡ଼ିଆର ଯେତେ ଯେଉଁଠି କୋଣ ଅନୁକୋଣରେ ଓଡ଼ିଆ ଅଛନ୍ତି, ତାଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଯେତେ ନୂଆ ଟେକ୍ନୋଲୋଜି ଖାଦ୍ୟ ବାହାରୁ କି ଯାହା ଯେମିତି ହେଉଛି ହଉ, ନୂଆ ନୂଆ ବହୁତ ପ୍ରକାର ଖାଦ୍ୟ ବାହାରୁଛି, କିନ୍ତୁ ପଖାଳର କଥା ଗୋଟା ନିଆରା। ପଖାଳ ବହୁତ ଭଲ ଓଡ଼ିଆ ପାଇଁକା, ଆମର ନିରୋଗୀ ହେଲା ପଖାଳ। ଆମେ ବହୁତ ପ୍ରକାର ସମସ୍ତେ ଭୋଜି କରୁଛନ୍ତି। ମାର୍ଚ୍ଚ 20ରେ ଆମେ ଭାବିଲୁ ସାଙ୍ଗସାଥି ମିଶି ବର୍ତ୍ତମାନ ମାର୍ଚ୍ଚ 20ରେ ପଖାଳ ଦିବସ ଆମେ ପାଳନ କରିବା। ସେଥିଯୋଗୁଁ ଗତକାଲି ରାତିରୁ ଭାତ ରାନ୍ଧି ତାକୁ ପଖାଳ କରି ଆଜି ସକାଳୁ ଆସି ବର୍ତ୍ତମାନ ସବୁ ପ୍ରକାର ଆଇଟମ୍ ଆଣି ଆମର ଦୟାନଦୀ, ନାରାୟଣ କ୍ଷେତ୍ର ଦୟାନଦୀ କୂଳେ ଆମ୍ବ ତୋଟା ଭିତରେ ବସି ଆମ ସାଙ୍ଗସାଥି ସବୁ ପଖାଳ ସାଙ୍ଗରେ 10-20 ପ୍ରକାର ଆଇଟମ୍ କରି ପଖାଳ ଦିବସ ଆମେ ପାଳନ କଲୁ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ଖାଇବା ଗୋଟେ ଅଲଗା ପ୍ରକାର ସ୍ୱାଦ ପଖାଳରେ। ଜଗନ୍ନାଥଙ୍କର ଆମର ପ୍ରିୟ ଖାଦ୍ୟ ବି ପଖାଳ। ଯେହେତୁ ଜଗନ୍ନାଥ ପଖାଳ ପାଇଁ ଆମେ ବାହାରେ ପରିଚିତ, ସୁଦୂର ଆମେରିକାରେ ବି ଆମର ପଖାଳ ବି ଫେମସ୍। ଆମର ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ସେଥିପାଇଁ ଆଜି ପଖାଳ ଦିବସରେ ଆଜି ସାଙ୍ଗସାଥିମାନେ ଆମେ ମିଶିକି ଏକ ଭିନ୍ନ ଭୋଜି କରିଥିଲୁ, ଯେଉଁଟା ବହୁତ ଖୁସି ଅଛୁ ଆମେ।
କେତେ ଖୁସି?